ମହାଶିବରାତ୍ରି ଉପଲକ୍ଷେ କେନ୍ଦୁଝରର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଛି। ତେବେ ଆମେ ଅଛୁ ବୋଦାପଳସା ଚନ୍ଦ୍ରଶେଖର ଶିବ ମନ୍ଦିରରେ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କଠାରୁ ପଚାରି ବୁଝିବା ସକାଳୁ କେଉଁ ନୀତିକାନ୍ତିରେ ପୂଜା ଆରମ୍ଭ ହୋଇଛି।
ଓಂ ମୌଳେ ଚନ୍ଦ୍ରଗଳଂ ଚ ଗରଳଂ ଜଟେ ଚ ଗଙ୍ଗା ଜଳಂ ବ୍ୟାଳଂ ବକ୍ଷସି ଚାଳନ ଚୟନେ ଶୂଳଂ କପାଳଂ କରେ ବାମାଙ୍ଗେ ବସତି ନମାମି ସତତಂ ଶୈଳେନ୍ଦ୍ରପୁତ୍ରୀ ଶିବାಂ ଭକ୍ତ କ୍ଲେଶହରಂ ପରମ ସ୍ମରହରಂ କର୍ପୂର ଗୌରହରಂ ବାବା ଚନ୍ଦ୍ରଶେଖରାୟ ନମଃ। ମୁଁ ଏଇ ମନ୍ଦିରର ଚନ୍ଦ୍ରଶେଖରଙ୍କର ଏକ ସେବକ ଅଟେ। ଆମ ବାବା ଚନ୍ଦ୍ରଶେଖର ଇଏ ହେଉଛନ୍ତି ସ୍ୱୟମ୍ଭୂ ପାତାଳ ଫୁଟା ମହାଦେବ। 200 250 ବର୍ଷ ପୂର୍ବରୁ କିମ୍ବା ତା ଆଗରୁ ଆମେ ଯାହା ଶୁଣୁଛୁ 250 ବର୍ଷ ମୋ ଶୁଣିବାରେ, କିନ୍ତୁ ତା ଆଗରୁ ବି ଇଏ ଆମର ଏଠି ପୋଖରୀ ଖୋଳା ହେଉଥିଲା। ସେଇଠି ପୋଖରୀରେ ଗାଇତା ବାଜିକି ଶିବଲିଙ୍ଗରେ ମହୁ ଆଉ କ୍ଷୀର ଝରିଥିଲା ଆପେ। ସେ ସବୁ ଗାଁ ଲୋକ ଦେଖିକି ସବୁ ଦେଖିଲେ ଯେ ଶିବଲିଙ୍ଗ ଶକ୍ତି ସହ ଅଛନ୍ତି। ଆଉ ଯେତେ ଉଠେଇବା ପାଇଁ ଚେଷ୍ଟା କରିଥିଲେ ବି ସେ ଉଠି ନଥିଲେ। କିନ୍ତୁ ସେଇ ରାତିରେ ଧନୁର୍ଜୟ ନାରାୟଣ ଭଞ୍ଜ ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା କି ମୁଁ ଏମିତି ବୋଦାବଳସା ମନ୍ଦିରରେ ବୋଦାବଳସା ସ୍ଥିତ ଜାଗାରେ ମୁଁ ବାହାରିଛି, ଆଉ ତୁ ଆସି ମୋତେ ଏଠି ସ୍ଥାପନା କର। ସିଏ ତାର ଦିନ ଆସି ସୈନ୍ୟ ସାମନ୍ତ ଧରିକି ଆସିକି ଏଠି ସବୁ ବୁଝାବୁଝି କରିକି ଦେଖିଲେ। ଆଉ ଶିବଙ୍କୁ ସେ ଛୁଇଁ ଦେଲାଠୁ ଶିବ ଆପେ ଉଠି ଆସିକି ଏଠି ତାଙ୍କୁ ଯେମିତି ସ୍ୱପ୍ନାଦେଶ ଯେଉଁ ଆକାରରେ ତାଙ୍କୁ ହେଇଥିଲା, ସେଇ ଆକାରରେ ୟାଙ୍କୁ ଏଠି ସ୍ଥାପନା କରିକି ଆଜି ଯାଏ ପୂଜା ଚାଲିଛି। ରଜାଙ୍କ ଅମଳରୁ ରଜାଙ୍କ ନୀତିକାନ୍ତି ଯାହା ଅଛି, ଏବେ ସେଇ ନୀତିକାନ୍ତିରେ ଆମ ମନ୍ଦିର ପରିଚାଳନା ଚାଲିଛି। ଏଠି ସବୁ ଭକ୍ତମାନେ ହାରାସ ହେଇକି କେବେ ଯାଇନାହାନ୍ତି, ନିଶ୍ଚିତ ସବୁ ଆଶୀର୍ବାଦ ପାଇକି ଯାଇଛନ୍ତି। ଆଉ ଏଠି ଭକ୍ତମାନେ ବି ବହୁତ ଅଧିଆ ପଡ଼ନ୍ତି, ଅଧିଆରେ ବି ଫଳପ୍ରଦ ଅଛନ୍ତି। କିଏ 7 ଦିନରେ, କିଏ 3 ଦିନରେ, କିଏ 21 ଦିନରେ ଏମିତି ବି ଫଳ ପାଇଛନ୍ତି। ଆଉ ଯାହାକୁ ଫଳ ଦେବାର ନଥିବ, ଶିବ ଫେରେଇ ବି ଦିଅନ୍ତି। ନିଶ୍ଚିତ ଫଳପ୍ରଦ। ଆମ ନୀତିକାନ୍ତି ପ୍ରତ୍ୟେକ ଦିନ ସକାଳ 5ଟା 5:30ରୁ ଆରମ୍ଭ ହୁଏ। ଆଉ ଏବେ ଆଜି ତ 3ଟାରୁ ଆରମ୍ଭ ହେଇଛି। 3ଟାରେ ସକାଳ ଧୂପ, ପୁଣି ବାଳଭୋଗ ଲାଗିଲା 9ଟାରେ, ଏବେ ମଧ୍ୟାହ୍ନରେ ଖେଚୁଡ଼ି ଭୋଗ, ପୁନଶ୍ଚ ସନ୍ଧ୍ୟା ଧୂପ ପରେ ରାତି 12ଟା ପରେ ମହାଦୀପ ଉଠିବ।
ଭକ୍ତଙ୍କ ସମାଗମ କେମିତି ଦେଖୁଛନ୍ତି ଆପଣ?
ଭକ୍ତମାନଙ୍କ ସମାଗମ ତ ବହୁତ। ଏଠି 40,000 ପାଖାପାଖି ଲୋକ ପ୍ରତ୍ୟେକ ବର୍ଷ ଆସୁଛନ୍ତି, 40,000 ଉପରେ। ଆଉ ଭକ୍ତଙ୍କ ଆମ ଏଠି ବହୁତ ଭଲ, ଆମ ପରିଚାଳନା କମିଟି ଦେବୋତ୍ତର ସବୁ ବୁଝୁଛନ୍ତି। ବିଶେଷ ତ ପରିଚାଳନା କମିଟି ଆମର ସମସ୍ତେ ଭଲ ଭାବରେ ସୁଚାରୁ ରୂପ ଭାବରେ ଭକ୍ତଙ୍କୁ ଦର୍ଶନ କରାଉଛନ୍ତି। ନିଶ୍ଚିତ ଭାବରେ ସବୁ ଭକ୍ତ ଖୁସି ମନରେ ବି ଯାଉଛନ୍ତି।
ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ କମିଟିର ସଦସ୍ୟ, ତାଙ୍କଠାରୁ ବୁଝିବା ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି।
ଆଜ୍ଞା ନମସ୍କାର, ଜୟ ନମଃ ଶିବାୟ। ଇଏ ହେଉଛି ଚନ୍ଦ୍ରଶେଖର ମହାଦେବ, ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ମହାଦେବ। ଏଇଠି ଲକ୍ଷ ଲକ୍ଷ ଲୋକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ପୁରୁଷ ଓ ମହିଳା ପାଇଁ ସ୍ୱତନ୍ତ୍ର ଅଲଗା ଅଲଗା ଲାଇନ୍ ହେଇଛି। ତିନି ଭାଗରେ ଭୋଗ ପ୍ରସାଦ ବାଣ୍ଟନ କରାଯାଉଛି ଆଉ ଶୃଙ୍ଖଳା ସହିତ ଦର୍ଶନ ଦିଆଯାଉଛି।
ବହୁତ ଭିଡ଼ ଅଛନ୍ତି। ସବୁ ବର୍ଷ ଆସୁ ପୂଜା କରତେ, ଏଇ ବର୍ଷ ବି ଆସିଛୁ ଆଉ ପୂଜା କରିକି ଯିବୁ। ଉପବାସ ଅଛୁ। ଆଉ ଏଇ ବହୁତ ଭିଡ଼, ଏବେ ହିଁ ଆସିଛୁ ଆଉ ଲମ୍ବା ଲାଇନ୍, ସେଥିପାଇଁ ଆମେ ଏବେ ଦୀପ ଜାଳି ଦେଉଛୁ। ଦୀପ ଜାଳି ସାରିଲା ପରେ ପୂଜା କରିକି ଘରକୁ ଯିବୁ, ଦର୍ଶନ କରିକି। ଆଉ
କୋଟି ପୁଣ୍ୟ ହୁଏ। ଠାକୁରଙ୍କୁ ଦର୍ଶନ କଲେ ବହୁତ ମନକୁ ବହୁତ ଶାନ୍ତ ଲାଗେ, ବହୁତ ଭଲ ଲାଗେ। ଘର ପରିବାର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଠାକୁରକୁ। ବହୁତ ମନସ୍କାମନା ପୂର୍ଣ୍ଣ କଲେ ସମସ୍ତଙ୍କର ମନସ୍କାମନା ଠାକୁର ଶୁଣନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଭଲ ଲାଗେ ଆମ ଶିବ ଠାକୁରଙ୍କୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କ ସମାଗମ ଦେଖି କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ତାକୁ ନେଇ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ବୋଦାପଳସାରୁ ମନୋଜ ଘିସିଂ, ଖବର ଓଡ଼ିଶା।